ହ୍ୟାଲୋ ଏଭ୍ରିୱାନ୍, ଆଜି ଦେଖିବା ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। 1 ନମ୍ବର, ଗୁଣନର ସମବୃତ୍ତି ନିୟମ। ଦୁଇଟି ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଗଣନ ସଂଖ୍ୟା ହୁଏ। ଉଦାହରଣ, ଯଦି ଏ ଓ ବି ଦୁଇଟି ଗଣନ ସଂଖ୍ୟା ହୁଏ, ତେବେ ଏ ଇଣ୍ଟୁ ବି ଏକ ଗଣନ ସଂଖ୍ୟା ହେବ। 2 ନମ୍ବର, ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ। ଦୁଇଟି ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟାକୁ ସ୍ଥାନ ବଦଳାଇ ଗୁଣିଲେ ଗୁଣଫଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଉଦାହରଣ, ଯଦି ଏ ଓ ବି ଦୁଇଟି ଗଣନ ସଂଖ୍ୟା ହୁଏ, ତେବେ A into B equal B into A ହେବ। 3 ନମ୍ବର, ଗୁଣନର ସହଯୋଗୀ ନିୟମ। ତିନୋଟି ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟିର ଗୁଣଫଳ ସହିତ ତୃତୀୟଟିର ଗୁଣଫଳ ସର୍ବଦା ଅପରିବର୍ତ୍ତିତ ରହେ। ଉଦାହରଣ, ଏ, ବି ଓ ସି ତିନୋଟି ଗଣନ ସଂଖ୍ୟା ହୁଏ, ତେବେ A into B bracket B into C equal bracket A into B into C ହେବ। 4 ନମ୍ବର, ଗୁଣନର ବଣ୍ଟନ ନିୟମ। ତିନୋଟି ଗଣନ ସଂଖ୍ୟା ମଧ୍ୟରୁ ପ୍ରଥମଟି ସହିତ ଅନ୍ୟ ଦୁଇଟିର ଯୋଗଫଳକୁ ଗୁଣନ କଲେ ଗୁଣନଫଳ ଯାହା ହେବ, ପ୍ରଥମଟି ସହିତ ଦ୍ୱିତୀୟର ଗୁଣଫଳ ଓ ତୃତୀୟଟିର ଗୁଣଫଳର ସମଷ୍ଟି ତାହା ହେବ। ଉଦାହରଣ, ଯଦି ଏ, ବି ଓ ସି ତିନୋଟି ଗଣନ ସଂଖ୍ୟା ହୁଏ, ତେବେ A into bracket B plus C equal A into B plus A into C ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ ଓ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.